ଯୋଉ ନବୀନ ବାବୁ ତାଙ୍କର ମୃତ୍ୟୁ ପରେ ଏକାଦଶାହ ଦ୍ୱାଦଶାହ 12 ଦିନ ଭିତରେ ଯାଇପାରିଲେ ନାହିଁ, ସେ ନବୀନ ବାବୁ ଆଜି ଭୋଟ ପ୍ରଚାର କରିବାକୁ ନୂଆପଡ଼ା କେମିତି ଆସିଲେ? ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ସେମାନେ। ନବୀନ ପଟ୍ଟନାୟକ, ମମତା ବାନାର୍ଜୀ ଦି ଜଣ ରାକ୍ଷୀ ବାନ୍ଧିକି ଭାଇ ଭଉଣୀ ହେଇଛନ୍ତି। ସେଇମାନଙ୍କ ଯୋଗୁଁ ନବୀନ ପଟ୍ଟନାୟକ ଆଉ ମମତା ବାନାର୍ଜୀ ଦି ଜଣ ମିଶିକିରି ଓଡ଼ିଶାର ଆଳୁ ସଙ୍କଟ ତିଆରି। ଆଜି ମୋହନ ମାଝୀ ଘୋଷଣା କରିଛନ୍ତି ଯେ ଆମେ ଏଠି ନୂଆ ମେଡିକାଲ କଲେଜ କରିବୁ। ଏ କଥା କଣ ନବୀନ ପଟ୍ଟନାୟକକୁ କେବେ ଦେଖାଯାଇନଥିଲା କି? ଯୋଉମାନେ 5 ଟଙ୍କାର ସହାୟତାର ମୂଲ୍ୟ ବି ବୁଝି ନାହାନ୍ତି, ସେମାନେ ବର୍ଷକୁ 10,000 ଟଙ୍କାର ମୂଲ୍ୟ କଣ ସେମାନେ କେବେ ବୁଝିପାରିବେ ନାହିଁ। ଏଥର ନୂଆପଡ଼ାରେ ଗୋଟିଏ ସ୍ୱର, ଭାରତୀୟ ଜନତା ପାର୍ଟି ଜିତିକି ଆସିବ, ଲକ୍ଷେରୁ ଅଧିକ ଭୋଟ।
ନୂଆପଡ଼ା ଉପନିର୍ବାଚନ ପ୍ରଚାର ପାଇଁ ଆଜି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ନୂଆପଡ଼ାର କୋମନା ବ୍ଲକକୁ ଆସୁଛନ୍ତି। ଜନସାଧାରଣଙ୍କୁ ଭେଟିବେ, ସମ୍ବୋଧିତ କରିବେ, ଏକ ରୋଡ ଶୋ କରିବେ। ଏହାର ମଧ୍ୟରେ ଆମେ ଯୁବ ଚେହେରାଙ୍କୁ ଭେଟିଥିଲୁ, ତେଜେଶ୍ୱର ପରିଡ଼ା। ଆପଣ ଜାଣିଥିବେ, ରାଜ୍ୟ ରାଜନୀତିରେ ଗଣମାଧ୍ୟମରେ ଅନେକ ବିତର୍କରେ ତାଙ୍କୁ ଦେଖିଥିବେ। ତେଜେଶ୍ୱର ବାବୁ, ଆପଣଙ୍କ ସହିତ ଆମେ ଆଲୋଚନା କରିବାକୁ ଚାହୁଁଛୁ ଯେ ନୂଆପଡ଼ା ଉପନିର୍ବାଚନ ହେଉଛି, ସରକାର ପରିବର୍ତ୍ତନ, ଦୀର୍ଘ ଦିନ ସରକାର ପରିବର୍ତ୍ତନ ହେବା ପରେ ଦେଢ଼ ବର୍ଷର ସରକାର, ନୂଆ ସରକାର, ଆପଣଙ୍କ ବିଜେପି ସରକାର ଏବଂ ଏକ ଉପନିର୍ବାଚନ ହେଉଛି। କ'ଣ ଫରକ ଦେଖିଛନ୍ତି ପୂର୍ବରୁ ଉପନିର୍ବାଚନ ଏବଂ ନୂଆପଡ଼ା ଉପନିର୍ବାଚନ ଭିତରେ କ'ଣ ତଫାତ ଆପଣ ଦେଖିଲେ?
ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନ ଗୋଟେ ଦୁଃଖଦ ପରିସ୍ଥିତିରେ ହେଲା ଏବଂ ଏଠି ଆପଣ ଦେଖିଲେ ଯେ ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ଭାବାବେଗ କିଭଳି ଭାବରେ ଗୋଟେ ପ୍ରୋ ଇନକମ୍ବେନ୍ସି, ଅର୍ଥାତ୍ ସରକାର ଆସିଲା ପରେ ଆମେ ଗତ 17 ମାସ ଭିତରେ ଯାହା ଭଲ କାମ କରିଛୁ ଏବଂ ଯାହା ସବୁ ବିଭିନ୍ନ ଯୋଜନା ଗୁଡ଼ାକ ଦୀର୍ଘ ବର୍ଷ ଧରିକି ହେଇନଥିଲା, ତାର ପ୍ରତିଫଳନ ମୁଁ ଗୋଟେ ଗୋଟେ କରିକି କାଉଣ୍ଟ କରିବାକୁ ଚାହେଁ। ଆପଣ ଦେଖୁଛନ୍ତି, ଏ ପୁରା 2 କିଲୋମିଟର, 3 କିଲୋମିଟର ଯୋଉଠି ଦେଖିବେ ଜନସମୁଦ୍ର, ତା ଭିତରୁ ଅଧେରୁ ଅଧିକ ହଉଛନ୍ତି ମହିଳା। ଯୋଉଠିକି ଯିବେ, ଗାଁ ଗହଳ ଆମେ ଯେତେବେଳେ ଯାଉଛୁ, ସାହି ବସ୍ତିରେ ବୁଲୁଛୁ, ଲୋକମାନେ କହୁଛନ୍ତି ଯେ ଆମକୁ ଆଗରୁ ବିଜୁ ଜନତା ଦଳ ସରକାର ଥିବା ସମୟରେ ଆମକୁ କେବଳ ରାଲିକୁ ଡକା ହଉଥିଲା, କିନ୍ତୁ ଆଜି ଆମେ ସୁଭଦ୍ରା ଯୋଜନାର 3ଟା କିସ୍ତି ପାଇସାରିଲୁଣି, 15,000 ଟଙ୍କା ଲେଖା ପାଇସାରିଲୁଣି। କି ତାରି ଭିତରେ ଏମିତି ଗୋଟେ ଗୋଟେ ପରିବାର ଯୋଉଠି ମା, ଝିଅ, ବୋହୂ ଏମିତି କରି ଗୋଟେ ଗୋଟେ ପରିବାରକୁ 45,000, 50,000 ଲେଖା ପଇସା ଆସିଛି। ଦ୍ୱିତୀୟ କଥା ହଉଛି ଏ ଅଞ୍ଚଳ ହଉଛି
ପ୍ରଥମ କଥାରୁ ଟିକେ ଅଟକେଇବାକୁ ଚାହିଁବି। ସୁଭଦ୍ରା ଯୋଜନା ମହିଳା ସଶକ୍ତିକରଣ ପାଇଁ ଏକ ଭଲ ଯୋଜନା ଏବଂ ଏହା ସଫଳ ରୂପାୟନ ମଧ୍ୟ ହେଇଛି। କିନ୍ତୁ ବିରୋଧୀଙ୍କର ଗୋଟେ ବଡ଼ ଅଭିଯୋଗ, ଆପଣ ପ୍ରତିଶ୍ରୁତି ଯାହା ଦେଇଥିଲେ ପାଳନ କରିନାହାନ୍ତି। 5000 ଟଙ୍କାରେ କିଭଳି ଜଣେ ମହିଳା ସଶକ୍ତ ହବ? ବିରୋଧୀ ବାରମ୍ବାର ଏ ପ୍ରସଙ୍ଗ କରୁଛନ୍ତି, ଏ ନିର୍ବାଚନ ବି ପ୍ରସଙ୍ଗ।
ଯୋଉମାନେ 5 ଟଙ୍କାର ସହାୟତାର ମୂଲ୍ୟ ବି ବୁଝି ନାହାନ୍ତି, ସେମାନେ ବର୍ଷକୁ 10,000 ଟଙ୍କାର ମୂଲ୍ୟ କଣ ସେମାନେ କେବେ ବୁଝିପାରିବେ ନାହିଁ। ଆଜି ନୂଆପଡ଼ା ଗୋଟେ ଏମିତି ଅଞ୍ଚଳ ଯୋଉ ଅଞ୍ଚଳରେ ଲୋକମାନେ ଧାନ ଚାଷ କରୁଛନ୍ତି। ଆମେ ଯେତେବେଳେ ବିଜୁ ଜନତା ଦଳ ସରକାରରେ 100 ଟଙ୍କା ବୋନସ୍ ଦେଇପାରିଲେନି, ଆମେ ସେତେବେଳେ 800 ଟଙ୍କା ଇନପୁଟ ସବସିଡି ଦେଲୁ। ଆଜି ଧାନର ରେଟ୍ 800 ଟଙ୍କା ହେଲା ପରେ ଏଇଠି ମୁଁ ଆସି ଏଠିକି ଯେତେବେଳେ ବୁଲୁଛି, ଗତ ସପ୍ତାହ ହେଲାଣି, ଦେଖୁଛି ଯେ ପୂର୍ବ ସମୟରେ, ପୂର୍ବ ସରକାର ସମୟରେ ଓଡ଼ିଶାର ଲୋକମାନେ ଛତିଶଗଡ଼ ଯାଉଥିଲେ, ନୂଆପଡ଼ା ଲୋକ ଛତିଶଗଡ଼ ଯାଇ ଧାନ ବିକ୍ରି କରୁଥିଲେ। ଆଜି ଛତିଶଗଡ଼ର ଲୋକ ଆସୁଛନ୍ତି ଓଡ଼ିଶାରେ ଧାନ ବିକ୍ରି କରିବା ପାଇଁ। ଏ ହଉଛି ଡିଫରେନ୍ସ, ଏ ହଉଛି ଡିଫରେନ୍ସ ଯେ ଆଜି
ଆପଣ ଇନପୁଟ ସବସିଡି ଦେଲେ ସୋହେଲାରେ, ପୂର୍ବତନ ମୁଖ୍ୟମନ୍ତ୍ରୀ 100 ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି କଲେ, ବୋନସ୍ ଦେଇପାରିଲେନି। ଏକ ବଢିଆ କଲେ, କୃଷକ ମାନଙ୍କର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ କଲେ। କିନ୍ତୁ ଯୋଉ ଧାନ ସାରର ଅଭାବୀ ବିକ୍ରି, ସାର ଯଦି ଚାଷୀ ପାଇବନି, ଠିକ ରେଟ୍ ମିଳିବନି, ତେବେ ଧାନ ଉତ୍ପାଦନ କଲେ ନା ବିକିବ? ସେଟା ଗୋଟେ ବଡ ସମସ୍ୟା ଚାଷୀମାନଙ୍କର। ଆମେ ବି ଗ୍ରାଉଣ୍ଡ
ମୁଁ ଏ କଥା କହୁଛି ଯେ ମୋହନ ସରକାର ଆଉ ନବୀନ ସରକାର ଭିତରେ ଏ ତଫାତ ହଉଛି ଯେ ଆଜି ମୋହନ ସରକାର ଆସିଲା ପରେ ଆମେ କେବଳ ସାର ସମସ୍ୟା ନୁହେଁ, ସାର ସମସ୍ୟା, ଧାନ ମଣ୍ଡିର ସମସ୍ୟା, ଇଏ ସମସ୍ୟାର କିଭଳି ଭାବରେ ଶୁଣନ୍ତୁ, ସାର ସମସ୍ୟା, ଧାନ ସମସ୍ୟା, ମଣ୍ଡି ସମସ୍ୟା, କଟନୀ ଛଟନୀର ସମସ୍ୟା, ଏ ସମସ୍ୟାକୁ ଆପଣ ଜାଣିଛନ୍ତି।
ରୋକିଛନ୍ତି ବୋଲି କହିଛନ୍ତି।
ସରକାର ଯେତେବେଳେ ଆସିଲା, ତାଙ୍କ ଆଗରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଲା ଯେ ଚାଷୀମାନଙ୍କୁ କିଭଳି ଭାବରେ ଏସବୁ ସମସ୍ୟାରୁ ମୁକ୍ତି ଆଣିବୁ। ଆମେ ଦେଖିଲୁ 24 ବର୍ଷର ବିଫଳତା ଯୋଗୁଁ ଏତେ ତଳସ୍ତରକୁ ପଳେଇ ଯାଇଛି, କିଛି ସମୟ ଲାଗିବ ଏବଂ ଆମେ ସ୍ୱୀକାର କଲୁ ଯେ ଆମକୁ ସମୟ ଦରକାର ଏବଂ ଆମେ ପୁରା ତାକୁ ପରିବର୍ତ୍ତନ କରୁଛୁ, ଏବଂ ଖାଲି ସେତିକି ନୁହେଁ, ଆପଣ ଧାନର ରେଟ୍ ଆମେ ବଢେଇଲୁ, ମଣ୍ଡିରେ ସଂସ୍କାର ଆଣୁଛୁ, ସାରରେ ସଂସ୍କାର ଆଣୁଛୁ।
ପ୍ରୟାସ କରୁଛନ୍ତି।
ଆଳୁ ଆପଣ ଦେଖିବେ, ପଟାଟୋ ମିଶନ ଫେଲ୍ ହେଇଯାଇଥିଲା, ପିଆଜ ମିଶନ ଫେଲ୍ ହେଇଯାଇଥିଲା, ଆଳୁରେ ଆମେ ସଂସ୍କାର ଆଣୁଛୁ। ତେଣୁ ଏ କଥା
ଅଭାବୀ ବି ଦେଖାଗଲା ମାର୍କେଟରେ ସରକାର ବଦଳୁ
ଆଳୁର କୃତ୍ରିମ ଗୋଟେ ଯୋଉ ଅଭାବ ସୃଷ୍ଟି କରାଯାଇଥିଲା, ଏଇଟା ଭାଇ ଭଉଣୀ ମିଶି କରିଥିଲେ।
ଥିଲା ସେଟା ନା ନିଅନ୍ତୁ।
ନବୀନ ପଟ୍ଟନାୟକ, ମମତା ବାନାର୍ଜୀ ଦି ଜଣ ରାକ୍ଷୀ ବାନ୍ଧିକି ଭାଇ ଭଉଣୀ ହେଇଛନ୍ତି। ସେଇମାନଙ୍କ ଯୋଗୁଁ ନବୀନ ପଟ୍ଟନାୟକ ଆଉ ମମତା ବାନାର୍ଜୀ ଦି ଜଣ ମିଶିକିରି ଓଡ଼ିଶାର ଆଳୁ ସଙ୍କଟ ତିଆରି
ସରକାର ଖାଉଟି ବିଭାଗ ଯଦି ଜନତାଙ୍କୁ ଆଳୁ ପହଞ୍ଚେଇ ପାରିବନି, ସରକାର ବିଫଳତା
ମୁଁ ଆଜି ଆପଣଙ୍କର ଭାସ୍କର ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ହଜାର ହଜାର ଲୋକ ଦେଖୁଛନ୍ତି, ମୁଁ ଆଜି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ଓଡ଼ିଆକୁ ପଚାରିବି ଯେ ଓଡ଼ିଶା ସରକାର ଯୋଉ ଆଳୁ ମିଶନ କରିଥିଲେ କାହିଁକି ଫେଲ୍ ମାରିଲା? ଓଡ଼ିଶା ସବୁ ସବ୍ ଡିଭିଜନରେ ଗୋଟେ ଲେଖା ଶୀତଳ ଭଣ୍ଡାର କାହିଁକି ହେଇପାରିଲାନି? ଶୀତଳ ଭଣ୍ଡାର ଖୋଲିବା ପାଇଁ ମନା କିଏ କରିଥିଲା?
ଏଠି ଆପଣଙ୍କର ଯେତିକି ଇରିଗେସନ, ମୁଁ ଆଉ ଗୋଟେ ଛୋଟିଆ କଥା କହିବି। ଆପଣ ଆଜି ଯୋଉଠି ଅଛନ୍ତି, ଏଟା ହଉଛି କୋମନା ବ୍ଲକ। କୋମନା ବ୍ଲକର ଦୁଃଖ ହଉଛି ଏଠି ବୁଡି ଅଞ୍ଚଳ ଏଇଟା। ଏଠି ଯୋଉ ଲୋୟର ଇନ୍ଦ୍ର ପ୍ରକଳ୍ପ ହେଇଛି, ସେ ଲୋୟର ଇନ୍ଦ୍ର ପ୍ରକଳ୍ପରେ 32ଟା ଗାଁ ବୁଡି ଯାଇଛି, ଜଳମଗ୍ନ ହେଇଛି, ଚାଷୀଙ୍କର ଧାନ ଜମି ବୁଡି ଯାଇଛି। କିନ୍ତୁ ଆଜି ବି ସେ ବିସ୍ଥାପିତ ପରିବାର ମାନଙ୍କୁ ନ୍ୟାୟ ମିଳିନାହିଁ।
ଆମେ ବି ନଜର
ନ୍ୟାୟ ମିଳିନାହିଁ। ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଚାହେଁ, ହୀରାକୁଦର ସମସ୍ୟା ଯେମିତି ଆମ ସରକାର ଆସିଲା ପରେ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ ଯେମିତି ବସିକିରି ତାକୁ ସଂସ୍କାର ଆଣୁଛନ୍ତି, ଲୋକମାନଙ୍କୁ କ୍ଷତିପୂରଣ ମିଳୁଛି। ଏବେ ମଧ୍ୟ ଆମ ସରକାର ନିଷ୍ପତ୍ତି ନେଇଛି ଯେ ଲୋୟର ଇନ୍ଦ୍ର ପ୍ରକଳ୍ପରେ ଯେତେ ବିସ୍ଥାପିତ ଅଛନ୍ତି, ସମ୍ପୂର୍ଣ୍ଣ ଆଂଶିକ ଯେତେ ବିସ୍ଥାପିତ ହେଇଛନ୍ତି, ଯୋଉମାନେ ଜମି ହରେଇଛନ୍ତି, ଯୋଉମାନେ ଘର ହରେଇଛନ୍ତି, ଯୋଉମାନେ ଗାଁ ହରେଇଛନ୍ତି, ଆପଣ ଦେଖିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। ମୁଁ ଗୋଟେ ଗାଁକୁ 3 ଦିନ ତଳେ ଗଲି, ଯୋଉମାନେ କୋମନା ବ୍ଲକରୁ ବିସ୍ଥାପିତ ହେଇକିରି ବୋଡେନ ବ୍ଲକରେ 25 କିଲୋମିଟର ଦୂରେ ରହୁଛନ୍ତି, 25 କିଲୋମିଟର ଦୂରରୁ ଆସୁଛନ୍ତି ଚାଉଳ ନେବା ପାଇଁ କି, 25 କିଲୋମିଟର ଦୂରରୁ ଆସୁଛନ୍ତି ଭତ୍ତା ନେବା ପାଇଁ, 25 କିଲୋମିଟର ଦୂରରେ ଆସିବେ ଭୋଟ ଦେବା ପାଇଁ। ଏ ବିଫଳତା ନବୀନ ପଟ୍ଟନାୟକଙ୍କର ବିଫଳତା, ଏ ବିଫଳତା ବିଜୁ ଜନତା ଦଳର ବିଫଳତା। ୟାକୁ ଯଦି ଲୋୟର ଇନ୍ଦ୍ର ସମସ୍ୟା ସମାଧାନ ହେଇପାରିନି, ଆଜି ଯଦି ନୂଆପଡ଼ାରେ ମେଡିକାଲ କଲେଜ ନଥିଲା, ଏଠୁ ନୂଆପଡ଼ାରୁ 110 କିଲୋମିଟର ହଉଛି ରାୟପୁର। ଆଜି ନୂଆପଡ଼ା ଜିଲ୍ଲାର ପ୍ରତ୍ୟେକ ଲୋକ ରାୟପୁର ଯାଇକରି ଚିକିତ୍ସା ହଉଛନ୍ତି। ଆଜି ମୋହନ ମାଝୀ ଘୋଷଣା କରିଛନ୍ତି ଯେ ଆମେ ଏଠି ନୂଆ ମେଡିକାଲ କଲେଜ କରିବୁ। ଏ କଥା କଣ ନବୀନ ପଟ୍ଟନାୟକକୁ କେବେ ଦେଖାଯାଇନଥିଲା କି? ତେଣୁ କୋଉଠି ନା କୋଉଠି ଏଇଟା ଦୃଷ୍ଟିଭଙ୍ଗୀ ଉପରେ ନିର୍ଭର କରୁଛି। ଆଉ ଗୋଟେ କଥା ଆପଣ ଜାଣିଛନ୍ତି, ଆଗରୁ ଜୟ ଢୋଲକିଆଙ୍କର ବାପା ରାଜେନ୍ଦ୍ର ଢୋଲକିଆ ଏଠି ଥିଲେ, ବିଜୁ ଜନତା ଦଳରେ ଥିଲେ, କିନ୍ତୁ ତାଙ୍କୁ କିଭଳି ଭାବରେ ଅପମାନିତ କରାହେଇଛି ତା ବି ଆପଣ ଦେଖିଛନ୍ତି।
ତ ଟିକେ ବୁଝେଇଦେବେ କେମିତି?
ମଞ୍ଚ ଉପରୁ ଦେଖିବେ, ଟାଣିକିରି ତାଙ୍କର ନେତା ନେଇଯାଇଛନ୍ତି ତଳକୁ, ଆପଣ ଦେଖିଛନ୍ତି। ଜୟ ଢୋଲକିଆ ଏବେ 4 ଦିନ ତଳେ, 5 ଦିନ ତଳେ ଭରା ମଞ୍ଚରେ ଏ କଥା କହିଲେ ଯେ ମୋ ବାପା ଯେତେବେଳେ ଚିକିତ୍ସାଧୀନ ଥିଲେ, ବମ୍ବେରେ ଚେନ୍ନାଇରେ ଚିକିତ୍ସାଧୀନ ଥିଲେ, ସେତେବେଳେ ବିଜୁ ଜନତା ଦଳର କୌଣସି ନେତା ମୋ ବାପାଙ୍କୁ ଦେଖା କରିବାକୁ ଆସିଲେ ନାହିଁ। ନବୀନ ବାବୁଙ୍କ ପାଖରେ ସମୟ ନଥିଲା ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ତାଙ୍କ ଏକାଦଶ ଦ୍ୱାଦଶ ପର୍ଯ୍ୟନ୍ତ ତାଙ୍କ ପାଖକୁ ଆସିବା ପାଇଁ, ଭିଡିଓ ବାର୍ତ୍ତା କରିକି ଛାଡ଼ିଦେଲେ। ତେଣୁ ସେ କେବଳ ସିଏ ନୁହନ୍ତି, ଆସିଥିଲେ, ସେତେବେଳେ ଜୟ ଢୋଲକିଆ ଅନ୍ୟ ଦଳରେ ଥିଲେ।
ମୁଖ୍ୟମନ୍ତ୍ରୀ ଆସିଥିଲେ ଶ୍ରଦ୍ଧାଞ୍ଜଳି।
ତେଣୁ ଦଳ ମତ ନିର୍ବିଶେଷରେ ରାଜେନ୍ଦ୍ର ଢୋଲକିଆଙ୍କୁ ଯୋଉ ଶ୍ରଦ୍ଧାଞ୍ଜଳି ଦେବା କଥା ମୋହନ ମାଝୀ ଆସି ଦେଇଛନ୍ତି, ଆମ ଦଳ ଦେଇଛି, ସମସ୍ତେ ଦେଇଛନ୍ତି, ସମସ୍ତେ।
ଟିକେ ଅଟକେଇବାକୁ ଚାହିଁବି। ବିଜୁ ଜନତା ଦଳ ପ୍ରେସ କନଫରେନ୍ସ କରି ଉତ୍ତର ରଖିଥିଲେ ଆପଣଙ୍କର ଏ ଅଭିଯୋଗର। ସେ କହିଲେ ଯେ ଚିକିତ୍ସାର ସମସ୍ତ ଖର୍ଚ୍ଚ ବିଜୁ ଜନତା ଦଳ ବୁଝିଥିଲେ, ଏକାଦଶ ଶ୍ରଦ୍ଧାଞ୍ଜଳି ସଭାର ସମସ୍ତ ଖର୍ଚ୍ଚ ବିଜୁ ଜନତା ଦଳ ବୁଝିଥିଲେ। ନବୀନ ବାବୁ ଅସୁସ୍ଥତା କାରଣରୁ ଶ୍ରଦ୍ଧାଞ୍ଜଳି ସଭାରେ ଆସିପାରିନଥିଲେ। ସେ ଟଙ୍କା ଚାପ ଲୋଭରେ ଜୟ ଢୋଲକିଆ ଏଭଳି ବୟାନ ଦଉଛନ୍ତି ବୋଲି ବିଜୁ ଜନତା ଦଳ ଗୋଟେ ଆପଣଙ୍କୁ ମଧ୍ୟ ଉତ୍ତର।
ଶୁଣନ୍ତୁ। ଯୋଉ ନବୀନ ବାବୁ ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ପୂର୍ବରୁ ଚିକିତ୍ସାଧୀନ ସମୟରେ ଯୋଉ ନବୀନ ବାବୁ ତାଙ୍କୁ ଦେଖିବା ପାଇଁ କି ବମ୍ବେ କିମ୍ବା ଚେନ୍ନାଇ ଯାଇପାରିଲେ ନାହିଁ, ଯୋଉ ନବୀନ ବାବୁ ତାଙ୍କର ମୃତ୍ୟୁ ପରେ ଏକାଦଶାହ ଦ୍ୱାଦଶାହ 12 ଦିନ ଭିତରେ ଯାଇପାରିଲେ ନାହିଁ, ସେ ନବୀନ ବାବୁ ଆଜି ଭୋଟ ପ୍ରଚାର କରିବାକୁ ନୂଆପଡ଼ା କେମିତି ଆସିଲେ? ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ସେମାନେ।
ନବୀନ ବାବୁ ମଧ୍ୟ ଆଉ ଗୋଟେ କଥା।
ଅସୁସ୍ଥ ଥିଲେ, ତାହେଲେ ନବୀନ ବାବୁ ରାଜେନ୍ଦ୍ର ଢୋଲକିଆକୁ ଦେଖିବା ପାଇଁ ଆସିପାରିଲେନି, କିନ୍ତୁ ନବୀନ ବାବୁ ଏବେ ଭୋଟ ମାଗିବା ପାଇଁ ଶଙ୍ଖ ଚିହ୍ନ ପାଇଁ
ଆପଣ କହୁଛନ୍ତି ସୌଜନ୍ୟତା ନଥିଲା ନବୀନ।
ନିଶ୍ଚିତ, ନବୀନ ବାବୁ ଆଜି ଭୋଟ ମାଗିବା ପାଇଁ କି ସ୍ନେହାଙ୍ଗିନୀ ଛୁରିଆଙ୍କୁ ବରଗଡ଼ ଜିଲ୍ଲାରୁ ଆଣିକିରି ଏଠି ପ୍ରାର୍ଥୀ କରିଛନ୍ତି। ତାଙ୍କ ପାଇଁ ପ୍ରଚାର କରିବା ପାଇଁ ଆସିଲେ, ନୂଆପଡ଼ାର ଉପଯୁକ୍ତ ପ୍ରାର୍ଥୀ ପାଇଲେ ନାହିଁ। କିନ୍ତୁ ଯଦି ନବୀନ ବାବୁଙ୍କର ରାଜେନ୍ଦ୍ର ଢୋଲକିଆ ପରିବାର, ତାଙ୍କ ପରିବାର ପ୍ରତି ସାମାନ୍ୟତମ ଟିକେ ଶ୍ରଦ୍ଧା ଥାନ୍ତା, ତାହେଲେ ନିଶ୍ଚିତ ଭାବରେ ସେ ଆସିପାରିଥାନ୍ତେ। ଦ୍ୱିତୀୟ କଥା ହଉଛି, ତାଙ୍କର ଦୁଃଖକୁ ତାଙ୍କର ଧର୍ମପତ୍ନୀ, ତାଙ୍କର ପୁଅ, ତାଙ୍କ ପିଲାମାନେ ତାଙ୍କଠୁ ଅଧିକା କିଏ ଜାଣିଛନ୍ତି? ତେଣୁ ଏମାନେ ନୂଆପଡ଼ା ଜିଲ୍ଲାକୁ ପଛୁଆ କରିକି ରଖିଥିଲେ।
ଅଟକେଇବାକୁ ଚାହିଁବି। ଆପଣ ଜଣେ ଯୁବକ ହିସାବରେ ମୁଁ ରାଜନୀତିରୁ ଉର୍ଦ୍ଧ୍ୱରେ ପ୍ରଶ୍ନ କରୁଛି ଯେ ଆମେ ଦେଖିଲୁ ପ୍ରତ୍ୟେକ ଘରେ ଗୋଟେ ଦାଦନ ଯନ୍ତ୍ରଣାରେ ଛଟପଟ ଗୋଟେ ଯୁବକ ହଉଛି ଏବଂ ଏଇ ନିର୍ବାଚନ ଉପନିର୍ବାଚନ ସମୟରେ ପ୍ରତ୍ୟେକ ଘରେ ଦାଦନ ଶ୍ରମିକ, ଦାଦନ ଯୁବକ ମାନେ ଅଛନ୍ତି ଏବଂ ଠିକ ନିର୍ବାଚନ ସରିବା ପରେ ସେ ପୁଣି କାମକୁ ଫେରିଯିବେ। ଏ ସମସ୍ୟାର ସମାଧାନ ଦେଢ଼ ବର୍ଷର ସରକାର କିଭଳି କରିବ, କଣ କରିଛି, ତାର ଉତ୍ତର କିଛି ଅଛି କି ଆପଣ?
ଦେଖନ୍ତୁ, ଦାଦନ ଶ୍ରମିକ ପ୍ରବଣ ଯୋଉ ଚାରିଟା ଜିଲ୍ଲା, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ଏ ଯୋଉ ଅଞ୍ଚଳ ଅଛି, ସବୁଠୁ ବରଗଡ଼, ଏ ଯୋଉ ଅଞ୍ଚଳ ସବୁ ରହିଛି, ମୁଖ୍ୟ ଅଞ୍ଚଳ ରହିଛି ଏବଂ ସାରା ଓଡ଼ିଶା ଯେତେବେଳେ ଦାଦନ ପ୍ରବଣ, ଏ କଥା କଣ ପୂର୍ବ ସରକାର କରୋନା ସମୟରେ ଜାଣିନଥିଲା କି?
ଉତ୍ତରଦାୟୀ ପୂର୍ବ ସରକାର କହୁଛନ୍ତି।
ନିଶ୍ଚିତ ଭାବରେ କରୋନା ସମୟରେ ଆମେ ଜାଣିଲୁ ଯେ ପ୍ରତ୍ୟେକ ପଞ୍ଚାୟତରେ କ୍ୱାରେଣ୍ଟାଇନ ସେଣ୍ଟରରେ ସବୁ ଦାଦନ ଶ୍ରମିକ ମାନେ ଆସି ରହିଲେ, ଦାଦନ ପ୍ରବାସୀ ମାନେ ଆସି ରହିଲେ। ସରକାର ସେତେବେଳେ କୌଣସି ପ୍ରକାର କାର୍ଯ୍ୟକ୍ରମ କଲେ ନାହିଁ। ଆଜି ବିଶେଷ କରିକି ନୂଆପଡ଼ା ଜିଲ୍ଲା ଆଉ କଳାହାଣ୍ଡି ଜିଲ୍ଲା, ଅବିଭକ୍ତ କଳାହାଣ୍ଡି ଜିଲ୍ଲାରୁ ଯେତିକି ଦାଦନ ଖଟିବା ପାଇଁ ବାହାରକୁ ଯାଇଛନ୍ତି ଏବଂ ବଲାଙ୍ଗୀର ଜିଲ୍ଲା ମଧ୍ୟ ପାଖ କଣ୍ଟାବାଞ୍ଜିଠୁ ଆରମ୍ଭ କରି ପାଟନାଗଡ଼ଠୁ ଆରମ୍ଭ କରି ଯେତିକି ଅଞ୍ଚଳରେ ଦାଦନ ଚାଲିଛି, ତା ପାଇଁ ଯଦି ଏକମାତ୍ର କି ଦାୟୀ ପୂର୍ବ ସରକାର, କାରଣ ତାକୁ ରୋକିବାରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି।
ଏ ଲୋକମାନେ ଯାଇକିରି ଇଟା ଭାଟିରେ କାମ କରୁଛନ୍ତି, ଏ ଲୋକମାନେ ଯାଇ ସୁରତ ସୂତାକଳରେ କାମ କରୁଛନ୍ତି। କିନ୍ତୁ ମତେ ଆଜି ଉତ୍ତର ଦିଅନ୍ତୁ, 24 ବର୍ଷରେ ନୂଆପଡ଼ାରେ କଣ ଶିଳ୍ପ ହେଇଛି? 24 ବର୍ଷ ଭିତରେ କଳାହାଣ୍ଡିରେ କଣ ଶିଳ୍ପ ହେଇଛି? 24 ବର୍ଷ ଭିତରେ ବଲାଙ୍ଗୀରରେ କଣ ଶିଳ୍ପ ହେଇଛି?
ଆପଣଙ୍କ କଥାରେ ମୁଁ ଏକମତ, କିନ୍ତୁ ଏଠି ଯେ କଂଗ୍ରେସ ଦଳ ଗୋଟେ ଅଭିଯୋଗ ଆଣୁଛି, ଆପଣଙ୍କ ଭିତରେ ଏବଂ ବିଜୁ ଜନତା ଦଳ ଭିତରେ ଗୋଟେ ଭଲ ବୁଝାମଣା ଅଛି, ବିଜେପି ଆଉ ବିଜେଡି ଭିତରେ ସେଇ ବୁଝାମଣା ଉପରେ ଅଛି, କିନ୍ତୁ ଆପଣ ଗ୍ରାଉଣ୍ଡରେ ଖାଲି ମିଛରେ ଫାଇଟ୍ କରୁଛନ୍ତି। ଏବଂ ଆପଣ ମଧ୍ୟ ବିଜୁ ଜନତା ଦଳ ସରକାର 2000 ମସିହାରୁ ଯୋଉ ସରକାର ଗଢ଼ିଥିଲା, ଭାରତୀୟ ଜନତା ପାର୍ଟି ସମାନ ଭାବେ ଗୋଟେ ମେଣ୍ଟ ସରକାର ଥିଲା, ତେଣୁ ଆପଣ ମଧ୍ୟ ଉତ୍ତରଦାୟୀ କାହିଁକି ହେବେନି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଓଡ଼ିଆରେ ଗୋଟେ ଢଗ ଅଛି, ଅଙ୍ଗୁରୁ କୋଳି ନ ଖାଇ ପାରିଲେ ଖଟା। ତେଣୁ ଯିଏ ନିର୍ବାଚନରେ ବର୍ତ୍ତମାନ ଗୋଟେ ପ୍ରତିଯୋଗିତା ଚାଲିଛି, 2 ନମ୍ବର ଆଉ 3 ନମ୍ବରରେ କିଏ ରହିବ। ବର୍ତ୍ତମାନ କଂଗ୍ରେସ ଆଉ ବିଜେଡି ଭିତରେ ପ୍ରତିଯୋଗିତା ଚାଲିଛି, କିଏ 2 ନମ୍ବରରେ ରହିବ, କିଏ 3 ନମ୍ବରରେ ରହିବ। ସେ 2-3 ଲଢେଇ ଭିତରେ ଯେତେବେଳେ ଏକ ଆସିବାର ପ୍ରଶ୍ନ ନାହିଁ, ଆମେ ଲକ୍ଷାଧିକ ଭୋଟରେ ଜିତିବାକୁ ଯାଉଛୁ। ଆପଣ ଯୋଉ ଜନସମୁଦ୍ର ଆଜି 3 କିଲୋମିଟର ଦେଖୁଛନ୍ତି, ହଜାର ହଜାର ଲୋକ, ଲକ୍ଷାଧିକ ଲୋକଙ୍କର ସମାଗମ ମୋହନ ମାଝୀଙ୍କୁ ଦେଖିବା ପାଇଁ, ସେତେବେଳେ ନିଶ୍ଚିତ ଭାବରେ କଂଗ୍ରେସର, ଦେଖନ୍ତୁ, କଂଗ୍ରେସ ଦଳ କଥା ନ କହିବା ଭଲ। କଂଗ୍ରେସ ଦଳର ସରକାର ଆମେ ଓଡ଼ିଶାରେ ଦେଖିଛୁ, ବିଜୁ ଜନତା ଦଳର ସରକାର ଏଇଠି ଦେଖିଛୁ। ଏଇଠି ମଧ୍ୟ କଂଗ୍ରେସ ଦଳ କେତେ ଭୋଟ ପାଇଥିଲା ତା ବି ଗତ ନିର୍ବାଚନରେ 15,000 ଭୋଟ ପାଇଥିଲା, ତା ବି ଆମେ ମଧ୍ୟ ଦେଖିଛୁ। ତେଣୁ ଏ ନିର୍ବାଚନ କହିବ ଆମେ ଏଠି ଜଣେ ଆଦିବାସୀ ଲୋକକୁ ମୁଖ୍ୟମନ୍ତ୍ରୀ ଆମର ହେଇଛନ୍ତି। କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ଗୋଟେ ବିଫଳ ଦଳ ଓଡ଼ିଶା।
ଆଦିବାସୀ ପ୍ରାର୍ଥୀ ତାଙ୍କର ଘାସିରାମ ମାଝୀ ଏଇ ଅଞ୍ଚଳରୁ 5 ଥର ଲଢିଛନ୍ତି, ଜଣେ ଆଦିବାସୀ ପ୍ରାର୍ଥୀ। ଆପଣ ଭାବୁନାହାନ୍ତି ଆଦିବାସୀ ଭୋଟ କଂଗ୍ରେସକୁ ଯିବ?
ଆଦିବାସୀ ଚେହେରା ମୋହନ ମାଝୀ ଯେତେବେଳେ ଆସୁଛନ୍ତି, ରାଜେନ୍ଦ୍ର ଢୋଲକିଆଙ୍କ ଭଳିଆ ନେତା ଯିଏ ଥିଲେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇକିରି ତାଙ୍କ ପୁଅ ଜୟ ଢୋଲକିଆ ଯୁବ ନେତା ଯେତେବେଳେ ଲଢଉଛନ୍ତି, ଆଜି ଏ ଅଞ୍ଚଳରେ ଖାଲି ଆଦିବାସୀ ଲୋକ ନୁହନ୍ତି, ଆଦିବାସୀ ଲୋକ, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ। ମତେ ଗୋଟିଏ କଥା ଆଜି କୁହନ୍ତୁ, ଏ ନୂଆପଡ଼ା ଜିଲ୍ଲାରେ ପଛୁଆ ବର୍ଗର, ଓବିସି ବର୍ଗର ଲୋକ ବହୁତ ଅଛନ୍ତି, ଗୌଡ଼ ସମ୍ପ୍ରଦାୟରେ କୁହନ୍ତୁ, ବିଭିନ୍ନ ସମ୍ପ୍ରଦାୟର ଓବିସି ବର୍ଗର। କଣ ନବୀନ ପଟ୍ଟନାୟକ ସରକାର ଚାହିଁଥିଲେ 11%ରୁ ଅଧିକା ରିଜର୍ଭେସନ ଯୋଉଟା ଆମେ ଆସିକି ଦେଲୁ, ସେ କଥା କଣ ପୂର୍ବ ସରକାର ଦେଇପାରିନଥାନ୍ତା? ଏଠି ଆଜି ଆମେ
କହୁଛନ୍ତି ସୋସିଆଲ ଜଷ୍ଟିସକୁ ଇମ୍ପ୍ଲିମେଣ୍ଟ ଆପଣ
ନିଶ୍ଚିତ। ଏସସି ଏସଟି ରିଜର୍ଭେସନ ପରେ ସୁପ୍ରିମକୋର୍ଟ କହିଛି ଯେ 50% ପର୍ଯ୍ୟନ୍ତ ରିଜର୍ଭେସନ ଦିଆଯାଇ ପାରିବ। ଆମେ ଯୋଉ 11%ରୁ ଅଧିକ ରିଜର୍ଭେସନ ଦେଲୁ, ସେଇଟା ତ ନବୀନ ପଟ୍ଟନାୟକ ବି ଦେଇପାରିଥାନ୍ତେ।
ଅଭିଯୋଗ ଆସିଲା, ଇଞ୍ଜିନିୟରିଂ ମେଡିକାଲରେ ଆପଣ ରିଜର୍ଭେସନ ଦେଲେନି, ଗୋଟେ ବଡ଼ ଅଭିଯୋଗ କଲେ।
ଏ କଥା
ଆଉ ଶିକ୍ଷା କ୍ଷେତ୍ର ନହେଲେ କେମିତି ପିଲା ପଢିବେ, ଚାକିରି କରିବେ?
ଏ କଥା ଆମ ସରକାର ତରଫରୁ ଏବଂ ଦଳ ତରଫରୁ ଆପଣ ଜାଣିଛନ୍ତି, ଆମ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଏ କଥା ପ୍ରେସମିଟ୍ କରିକି କହିଛନ୍ତି ଯେ ଖୁବ ଶୀଘ୍ର ତାର ଯୋଉ ଟେକ୍ନିକାଲ ଇସ୍ୟୁଜ ଅଛି ଏଇଟା ସଲ୍ଭ କରିକି ଏଟା ମଧ୍ୟ ଇମ୍ପ୍ଲିମେଣ୍ଟ, ଏ କଥା ଆମେ କ୍ଲାରିଫାଏ କରିଦେଇଛୁ। ତେଣୁ ମୋର କହିବା କଥା ହଉଛି, ବିଭିନ୍ନ ଆପଣ ସେ ସୋସିଆଲ ଜଷ୍ଟିସର କଥା କୁହନ୍ତୁ, ପଛୁଆ ବର୍ଗର ବିକାଶ କଥା କୁହନ୍ତୁ, ଆଦିବାସୀ ମାନଙ୍କର ବିକାଶ କଥା କୁହନ୍ତୁ, ଆପଣ ମୁଁ ଆଉ ଗୋଟେ କଥା କହୁଛି, ଆମ ସରକାରରେ ପୂର୍ବ ସରକାର କେବଳ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କରିଥିଲା, ଆମ ସରକାର ଆସିଲା ପରେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ କଲା, ଉତ୍ତର ଓଡ଼ିଶା ବିକାଶ ପରିଷଦ କଲା। ଏ କଥା କଣ ପୂର୍ବ ସରକାର କରିପାରିନଥାନ୍ତା? ଆମ ସରକାରରେ ଆମେ ଦେଖୁଛୁ ରାସ୍ତାର ଗୋଟେ, ଆମେ ଯୁଆଡେ ଯାଉଛୁ ଗାଁ ଗହଳିରେ ରାସ୍ତା ନାହିଁ, ପିଇବା ପାଣି ନାହିଁ। ଆପଣ ଏବେ କୋମନା ବ୍ଲକରେ ଅଛନ୍ତି, କୋମନା ବ୍ଲକର ସବୁଠୁ ବଡ ଦୁଃଖ ହଉଛି ଏଇଠି ଲୋଅର ଇନ୍ଦ୍ର ପ୍ରକଳ୍ପ ଅଛି, ଏତେ ପାଣି ଅଛି ଏଠି, କିନ୍ତୁ ଏଠି କୌଣସି ଗାଁକୁ ପାଣି ଯାଉନାହିଁ। ଏଠି ଅଧିକାଂଶ ଗାଁରେ ରାସ୍ତା ନାହିଁ। ଏ 24 ବର୍ଷ ସରକାରରେ ରାସ୍ତା, ପିଇବା ପାଣି କରି ମନା କିଏ କରିଥିଲା? ଦକ୍ଷିଣ ଭାରତୀୟ କଣ୍ଟ୍ରାକ୍ଟର ମାନଙ୍କୁ ବଡ ବଡ ପ୍ରୋଜେକ୍ଟ, ମେଗା ପ୍ରୋଜେକ୍ଟ ଦେଇକି ୟାକୁ ବନ୍ଦ କରିକି ରଖିବା, ବଞ୍ଚିତ କରିକି ରଖିବା, କାହା କେଥିପାଇଁ ଦାୟୀ କିଏ? ତେଣୁ କୋଉଠି ନା କୋଉଠି ନୂଆପଡ଼ା ଭଳି ଜିଲ୍ଲା, କଳାହାଣ୍ଡି ଭଳି ଜିଲ୍ଲା ଇଏ ବିଜୁ ଜନତା ଦଳର ଫୋକସରେ ହିଁ ନଥିଲା, କିନ୍ତୁ ନୂଆପଡ଼ା ଜିଲ୍ଲା ବିଜୁ ଜନତା ଦଳକୁ ଜିତେଇକି ଆସିଥିଲା। ନୂଆପଡ଼ା ଜିଲ୍ଲା ଠକାମିର ଶିକାର ହେଇଛି, ପ୍ରତାରଣାର ଶିକାର ହେଇଛି। ଏଥର ନୂଆପଡ଼ାରେ ଗୋଟିଏ ସ୍ୱର, ଭାରତୀୟ ଜନତା ପାର୍ଟି ଜିତିକି ଆସିବ ଲକ୍ଷେରୁ ଅଧିକ ଭୋଟ। ତେଣୁ
ଆପଣ ଯେତେ ଆତ୍ମବିଶ୍ୱାସ ଅଛି, ମୁଁ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦଉଛି। କିନ୍ତୁ ଆଉ ଗୋଟେ କଥା କୁହାଯାଉଛି ଯେ ଲୋକପ୍ରିୟତା କଥା, ଯେ ବିଜୁ ଜନତା ଦଳ ଗୋଟେ ସବୁବେଳେ ଦାବି କରି ଆସୁଛି ଯେ ନବୀନଙ୍କର ମ୍ୟାଜିକ, ନବୀନଙ୍କ ଲୋକପ୍ରିୟତା ଆଜି ବି ଅଛି, କିନ୍ତୁ ଆପଣ କହୁଛନ୍ତି ମୋହନ ସରକାରଙ୍କ ଲୋକପ୍ରିୟତା। ବାସ୍ତବରେ ଲୋକପ୍ରିୟତା କାହାର ଅଛି?
ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଲେ ଆପଣ ବୁଝିଯିବେ।
ହାତ ହଲେଇବା ଉପରେ ବିଶ୍ୱାସ କରୁଛନ୍ତି, ନବୀନ ହାତ ହଲେଇଲେ ମ୍ୟାଜିକ ହବ ବୋଲି ବିଜୁ ଜନତା ଦଳ କହୁଛି।
କିଛି ଦିନ ତଳେ ନବୀନ ବାବୁ ଏଇ କୋମନା ବ୍ଲକକୁ ଆସିଥିଲେ, ଏଇ 4-5 ଦିନ ତଳେ। ଆମେ ଦେଖିଲୁ ଅନ୍ୟ ଜିଲ୍ଲାରୁ, କଳାହାଣ୍ଡି ଜିଲ୍ଲାରୁ ଲୋକ ଆସିଲେ, ଖଡ଼ିଆଳ ନିର୍ବାଚନ ମଣ୍ଡଳୀରୁ ଆସିଲେ, ସିନାପାଲି ବ୍ଲକରୁ ଆସିଲେ, ବୋଡେନ ବ୍ଲକରୁ ଆସିଲେ, ପାଟନାଗଡ଼ରୁ ଆସିଲେ, କଣ୍ଟାବାଞ୍ଜିରୁ ଆସିଲେ, ପାଇକମାଳରୁ ଆସିଲେ, ଏଠି ଆସିକି ଲୋକ ଆସିଲେ। ମତେ ଏଇ ଯୋଉ 3 କିଲୋମିଟର ରାସ୍ତାରେ ହଜାର ହଜାର ଲୋକ ଅଛନ୍ତି, ଗୋଟିଏ ଲୋକ ଦିଅନ୍ତୁ ଯିଏ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବାହାରର। ଆଜି ଯୋଉ ଯୋଉ ଲକ୍ଷାଧିକ ଲୋକ ଆପଣ ଦେଖୁଛନ୍ତି, ସମସ୍ତେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର କୋମନା ବ୍ଲକର ପ୍ରତ୍ୟେକ ଘରୁ ଆଜି ମା ମାନେ ଆସୁଛନ୍ତି, ଭଉଣୀ ମାନେ ଅଛନ୍ତି, ଭାଇମାନେ ଅଛନ୍ତି।
ନବୀନ ମୋହନ ମାଝୀକୁ ଦେଖିବା ପାଇଁ, ଜୟ ଢୋଲକିଆକୁ ଦେଖିବା ପାଇଁ। କିନ୍ତୁ ଯେତେବେଳେ ବିଜୁ ଜନତା ଦଳର ସଭା ହଉଥିଲା, ଆମେ ଦେଖିଲୁ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ଲୋକ ଦେଖିଲୁ, ବଲାଙ୍ଗୀରରୁ ଦେଖିଲୁ, ଟିଟଲାଗଡ଼ରୁ ଦେଖିଲୁ, ପାଟନାଗଡ଼ରୁ ଦେଖିଲୁ, ପାଇକମାଳ ପଦ୍ମପୁରରୁ ଦେଖିଲୁ, ଛତିଶଗଡ଼ରୁ ବି ଆମେ ଶୁଣିଲୁ କୁଆଡେ ବିଜେଡି କିଛି ଲୋକଙ୍କୁ ପଇସା ଦେଇକିରି 200 ଟଙ୍କା ଲେଖା ଦେଇକି ଆଣିଛି।
ଆପଣଙ୍କ ସରକାର ନିକଟ ଛତିଶଗଡ଼ ସରକାର କୌଣସି ସହଯୋଗ ନଉନି?
ଆଜ୍ଞା, ମୁଖ୍ୟମନ୍ତ୍ରୀ ଆଜି ଆସିଥିଲେ ବିଷ୍ଣୁଦେବ ସାଏ ଆଜି ପ୍ରଚାର କରିବା ପାଇଁ। ଗୋଟାଏ ଦିନରେ ଦି ଦି ଜଣ ମୁଖ୍ୟମନ୍ତ୍ରୀ। ଆଜି ସେ ସେପଟେ ରହିଲେ ନୂଆପଡ଼ାରେ, ଆଜି ମୋହନ ମାଝୀ ଏପଟେ ରହିଲେ। ଦି ଦି ଜଣ ଆଦିବାସୀ ମୁଖ୍ୟମନ୍ତ୍ରୀ, ଦି ଦି ଜଣ ଆଦିବାସୀ ଚେହେରା। ତେଣୁ ଯେତେବେଳେ ଲୋକ ଆସୁଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁଛନ୍ତି, ହଜାର ହଜାର ଲୋକ ଆସୁଛନ୍ତି। ତେଣୁ କୋଉଠି ନା କୋଉଠି ନବୀନ ବାବୁଙ୍କର ଯୋଉ ଦେଖନ୍ତୁ, ନବୀନ ପଟ୍ଟନାୟକ ଏତେ ବର୍ଷ ରହିଲେ, ଚାହିଁଥିଲେ ବହୁତ କିଛି କରିପାରିଥାନ୍ତେ, କିନ୍ତୁ ଏଠି ସେତିକି ହେଇନାହିଁ। ନୂଆପଡ଼ାରେ ଦିଟା ବିଧାନସଭା, ଦିଟା ବିଧାନସଭାରେ ସବୁବେଳେ ବିଜୁ ଜନତା ଦଳକୁ ଯାଇଛି। କଳାହାଣ୍ଡି ଲୋକସଭାରେ ମଧ୍ୟ ବିଜୁ ଜନତା ଦଳର ପ୍ରତିନିଧିତ୍ୱ ଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଜି ଆପଣ ପୁରା ଆପଣଙ୍କର କୋମନା ବ୍ଲକରୁ ନେଇକରି ଖରିଆର ପର୍ଯ୍ୟନ୍ତ, ଖରିଆର ରୋଡ ପର୍ଯ୍ୟନ୍ତ ଇଏ ପୁରା ଅଞ୍ଚଳ ଆପଣ ଯିବେ, ଯାହାକୁ ଆପଣ ପଚାରିବେ ଦେହ ଖରାପ ହେଲେ ଆପଣ ଯାଉଛନ୍ତି କୁଆଡେ, ସମସ୍ତେ ରାୟପୁରର ମେଡିକାଲକୁ ଯାଉଛନ୍ତି। ଏ କଥା କଣ ନବୀନ ବାବୁ ଜାଣିନଥିଲେ ଯେ ନୂଆପଡ଼ାର ଲୋକ ଓଡ଼ିଶାରେ ନୁହେଁ, ଛତିଶଗଡ଼ରେ ରାୟପୁରରେ ଯାଇକି ଚିକିତ୍ସା ହଉଛନ୍ତି?
ମୁଁ ଆପଣଙ୍କ ଏ କଥାରେ ଏକମତ।
ଏ ତ ହଉଛି ପାରାମିଟର।
ଅନ୍ୟ ଏକ କଥା ଆମେ ଯଦି ଦେଖିବୁ ଯେ ମେଡିକାଲରେ ଡକ୍ଟରଙ୍କ ସମସ୍ୟା ଗୋଟେ ବଡ଼ ସମସ୍ୟା, ମେଡିକାଲ ଷ୍ଟାଫଙ୍କ ସମସ୍ୟା, ଯାହା ଆପଣଙ୍କ ଦେଢ଼ ବର୍ଷ ସରକାର ମଧ୍ୟରେ ତା ପୂରଣ ହେଇପାରିନି ବୋଲି ଆମେ ବି ସେଇଟା ନଜର କଲୁ।
ଥିଲା କି ନାହିଁ ଜାଣିବୁ।
ଆପଣଙ୍କ କଥାରେ ବି ମୁଁ ଏକମତ ଯେ ସ୍ୱାସ୍ଥ୍ୟ ସେବାର ଗୋଟେ ସଙ୍କଟ ଥିଲା, ଆଜି ବି ଅଛି ଏବଂ ଦେଢ଼ ବର୍ଷ ସରକାର ଭିତରେ ଆପଣ ଏ କ୍ଷେତ୍ରରେ ବି କାର୍ଯ୍ୟ କରିନଥିବାର ଅନେକ ଅଭିଯୋଗ ଆମେ ଜନତାଙ୍କ ଠାରୁ ଶୁଣୁଛୁ।
ନାଇଁ, ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ହେଉଛି ଡାକ୍ତରମାନଙ୍କର ଅଭାବ। ଡାକ୍ତରମାନଙ୍କର ଅଭାବ ସେତେବେଳେ ଦୂର ହବ ଯେତେବେଳେ ଆପଣ ନୂଆ ମେଡିକାଲ କଲେଜ ଖୋଲିବେ। ଆମେ କେନ୍ଦ୍ର ସରକାର ଆଜି ଡବଲ ଇଞ୍ଜିନ ସରକାର ହେଲା ପରେ ଆମର ଗୋଟିଏ ଏଜେଣ୍ଡା, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ମେଡିକାଲ କଲେଜ ହବ। ଏ ନିଷ୍ପତ୍ତି ଆମେ ନେଇଛୁ। କେନ୍ଦ୍ର ସରକାରଙ୍କର ପିଏସ୍ୟୁ ମାନେ ବିଭିନ୍ନ ଜିଲ୍ଲାରେ, ସୁନ୍ଦରଗଡ଼ଠୁ ଆରମ୍ଭ କରିକିରି ତାଲଚେରଠୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାରେ ସେମାନେ ନୂଆ ମେଡିକାଲ କଲେଜ ଖୋଲୁଛନ୍ତି। ଆଜି ନୂଆପଡ଼ାରେ ନୂଆ ମେଡିକାଲ କଲେଜ ଡିକ୍ଲାର ହେଲା। ବିଭିନ୍ନ ଜିଲ୍ଲାରେ ଯେତେବେଳେ ନୂଆ ମେଡିକାଲ କଲେଜ ଡିକ୍ଲାର ହେଉଛି, ଯେତେବେଳେ ଆମେ ଭିତ୍ତିଭୂମି ବଢଉଛୁ, ଆମେ ଯେତେବେଳେ ଅଧିକା ଅର୍ଥ ଦଉଛୁ। ଏବଂ ବିଶେଷ କରିକି ମୁଁ ଗୋଟିଏ କଥା ଆଜି କହିବି, ଏଠି ଯୋଉ ଲୋକ ଦେଖୁଛନ୍ତି ମାଳ ମାଳ ସଂଖ୍ୟାରେ ଆପଣ ଦେଖିବେ ମୋଦିଜୀଙ୍କର ଫଟୋ ଲାଗିଛି। ମୋଦିଜୀ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେବା ପରେ 12 ମାସରେ 6 ଥର ଆସିଛନ୍ତି। ଏ କଥା ଆପଣ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। ଅର୍ଥାତ୍ ପ୍ରତ୍ୟେକ 2 ମାସକୁ ଥରେ ଓଡ଼ିଶାକୁ ମୋଦିଜୀ ଆସିଥିଲେ। ଏଟା ମତେ କୁହନ୍ତୁ, କୋଉ ପ୍ରଧାନମନ୍ତ୍ରୀ 2 ମାସକୁ ଥରେ ରାଜ୍ୟକୁ ଆସିଥିଲେ?
ଆପଣ କହୁଛନ୍ତି ଫୋକସରେ ଓଡ଼ିଶା ଅଛି, କିନ୍ତୁ ଗୋଟେ ବିରୋଧୀଙ୍କର ଗୋଟେ ଛୋଟ ଅଭିଯୋଗ ରହୁଛି ଯେ ଏଇ ନିକଟରେ ଛତିଶଗଡ଼ ମହାନଦୀ ଭଳି ବଡ଼ ସମସ୍ୟାର ସମାଧାନ ଟ୍ରିପଲ ଇଞ୍ଜିନ ସରକାର ହେଇପାରିନି। ଆମେ ଆଶା କରିବା ଆଗକୁ ହବ, କିନ୍ତୁ ହେଇପାରିନି ବୋଲି ଆଜି ଅଭିଯୋଗ କରୁଛନ୍ତି ଏବଂ ଏଇ ନିର୍ବାଚନ ମଧ୍ୟ ଇସ୍ୟୁ କରୁଛନ୍ତି।
ମୁଁ ଏ କଥା କହିଦିଏ ଯେ ମହାନଦୀ ସମସ୍ୟା ଯାହା ବର୍ତ୍ତମାନ ଟ୍ରିବ୍ୟୁନାଲରେ ଅଛି, ସବଜୁଡିସ୍ ଅଛି, କୋର୍ଟରେ ଅଛି, ଏ ବିଷୟରେ ଜାତୀୟ ଜଳ ଆୟୋଗଠୁ ଆରମ୍ଭ କରିକିରି ଟ୍ରିବ୍ୟୁନାଲଠୁ ଆରମ୍ଭ କରିକି ସବୁ ଜାଗାରେ ଆମ ସରକାର ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି। ଛତିଶଗଡ଼ ସହିତ ଆମର ଆଲୋଚନା ହେଉଛି ମହାନଦୀ ନେଇକି। ଖୁବ୍ ଶୀଘ୍ର ଆପଣ ଦେଖିବେ ଗୋଟେ ପଜିଟିଭଲି ଏ ସମସ୍ୟାର ସମାଧାନ ହେବ। ଏବଂ ଯୋଉ ବିଫଳତା ପାଇଁ ଆପଣ ଆଜି ପୋଲାଭରମରେ ଯୋଉ ସମସ୍ୟା ହେଲା, କିଏ ସେଥିପାଇଁ କି ଦାୟୀ? ସେଠି କଂଗ୍ରେସ ସରକାର ଥିଲା। କଂଗ୍ରେସ ସରକାର ସେଠି ପୋଲାଭରମ ପ୍ରକଳ୍ପକୁ ଜାତୀୟ ପ୍ରକଳ୍ପର ମାନ୍ୟତା ଦେଲା।
କିନ୍ତୁ ଆର୍ଥିକ ସହଯୋଗ ଦେଲେ ଶୀଘ୍ର କମ୍ପ୍ଲିଟ କରିବା ପାଇଁ ପୋଲାଭରମକୁ ବର୍ତ୍ତମାନର ସରକାର, ମୋଦି ସରକାର।
ଶୁଣନ୍ତୁ, ଯେତେବେଳେ ଆପଣ ଶୁଣନ୍ତୁ, ଯେତେବେଳେ ସେଠି ଏନଭିରନମେଣ୍ଟ କ୍ଲିୟରାନ୍ସ ଦରକାର ଥିଲା, ଜୟରାମ ରମେଶ ସେତେବେଳେ ମନ୍ତ୍ରୀ ଥିଲେ, ସେତେବେଳେ ୟୁପିଏ ସରକାର ଥିଲା, ଇନ୍ଦିରା ଗାନ୍ଧୀଙ୍କ ନାଁରେ ଡ୍ୟାମ୍ ହେଲା ଏବଂ ସେଠି ସେମାନେ ସମ୍ପୂର୍ଣ୍ଣ ଭାବରେ ୟୁପିଏ ସରକାର ଯୋଗୁଁ, କଂଗ୍ରେସ ସରକାର ଯୋଗୁଁ ଆଜି ମାଲକାନଗିରିର କିଛି ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଆଜି ବୁଡ଼ି ଯାଇଛି।
ମୋଟୁ ଅଞ୍ଚଳ।
ମୋଟୁ ଅଞ୍ଚଳ ବୁଡ଼ି ଯାଇଛି, ଯେମିତି ଆମର ଏଠି ଲୋଅର ଇନ୍ଦ୍ରରେ 32ଟା ଗାଁ ବୁଡ଼ି ଯାଇଛନ୍ତି। ଠିକ ସେମିତି ଏଇ ଯୋଉ କ୍ଲିୟରାନ୍ସ ଦେବା ପରେ ଆପଣ ସେତେବେଳେ ବାରମ୍ବାର ମଧ୍ୟ ଭାରତୀୟ ଜନତା ପାର୍ଟି ତାକୁ ବିରୋଧ କରିଛି, ବାରମ୍ବାର କହିଛି। ବିଜୁ ଜନତା ଦଳ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛି। ବିଜୁ ଜନତା ଦଳ ତା ଷ୍ଟାଣ୍ଡ ସ୍ପଷ୍ଟ କରୁ। ବିଜୁ ଜନତା ଦଳ ଆଜି ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ପାଖରୁ ହରେଇ ଯାଇଛି। କଂଗ୍ରେସ ଦଳ ମଧ୍ୟ ଯେତେବେଳେ ଏଠି କହୁଛନ୍ତି, ଆମେ କଂଗ୍ରେସ ଦଳକୁ ମଧ୍ୟ ପଚାରୁଛୁ, ତୁମ ସରକାର ସମୟରେ ତୁମେ ନୂଆପଡ଼ା ପାଇଁ କ'ଣ କରିଥିଲ? ତୁମ ସରକାର ସମୟରେ ତୁମେ କଳାହାଣ୍ଡି ପାଇଁ କ'ଣ କରିଥିଲ? ଆଜି ଆମ ପାଖରେ ନୀତି ସ୍ପଷ୍ଟ, ନେତା ସ୍ପଷ୍ଟ। ମୋହନ ମାଝୀ ଆଉ ମୋଦିଙ୍କର ଯୋଉ ଡବଲ ଇଞ୍ଜିନ ସରକାର ଆଜି ଲୋକଙ୍କ ପାଖରେ ଗ୍ରହଣୀୟ ହେଇଛି। ସାଧାରଣ ଲୋକ କହୁଛନ୍ତି ଯେ ଆମେ ଗୋଟେ ସାଧାରଣ ମୁଖ୍ୟମନ୍ତ୍ରୀ ପାଇଛୁ ଯିଏ ଖପର ଘରେ ରହୁଛି। ଆମେ ଗୋଟେ ସାଧାରଣ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର।
ଲୋକଙ୍କ ସରକାର,
ତେଣୁ କୋଉଠି ନା କୋଉଠି ଆପଣ ଏଇ ଯୋଉ ଜନସମୁଦ୍ର ଦେଖୁଛନ୍ତି, ଏ ଜନସମୁଦ୍ର ସେତେବେଳେ ସେ ପର୍ଯ୍ୟନ୍ତ ହବନି। ନବୀନ ବାବୁ ତ ଏଠି ଅନେକ ଥର ଆସିଛନ୍ତି, କାହିଁ ଏଭଳିଆ ରଥଯାତ୍ରା ଭଳିଆ ଜନସମୁଦ୍ର ହେଇନି? କାହିଁକି ନା ଲୋକ ମୋହନ ଆଉ ମୋଦି, ଏ ମୋହନ ମୋଦି କମ୍ବିନେସନକୁ ଗ୍ରହଣ କରୁଛନ୍ତି। ତେଣୁ ଲୋକଙ୍କ ହୃଦୟରେ ମୋହନ ଅଛନ୍ତି, ମୋହନ ମାଝୀ ଅଛନ୍ତି, ନରେନ୍ଦ୍ର ମୋଦି ଅଛନ୍ତି। ତେଣୁ ତା ସାଙ୍ଗରେ ଆଜି ଟ୍ରିପଲ ଇଞ୍ଜିନ ହେବାକୁ ଯାଉଛି ନୂଆପଡ଼ାରେ ବିପୁଳ ସଂଖ୍ୟାରେ। ଆଜି ଆପଣ ଲେଖିକି ରଖନ୍ତୁ।
ବିଶ୍ୱାସ ଅଛି ଯେ ନୂଆପଡ଼ା ଆପଣଙ୍କର ହାତକୁ ଯାଉଛି?
1 ଲକ୍ଷ ଭୋଟରେ ଆମେ ଏଠି ଜିତିକି ଆସିବୁ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଶୁଣୁଥିଲେ ଯେ ଜଣେ ସ୍ପଷ୍ଟବାଦୀ ଯୁବ ନେତା ତେଜେଶ୍ୱର ପରିଡ଼ାଙ୍କ ଠାରୁ ସେ ନୂଆପଡ଼ା ଉପନିର୍ବାଚନ ନେଇ ତାଙ୍କ ମତ ରଖୁଥିଲେ ଏବଂ ସରକାରଙ୍କର ସଫଳତା ବିଷୟରେ କହୁଥିଲେ। ତେବେ ଆମେ ଫଳାଫଳକୁ ଅପେକ୍ଷା କରିବା, ନୂଆପଡ଼ାବାସୀ କାହାକୁ ଭରସା କରୁଛନ୍ତି। ନୂଆପଡ଼ାରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।